କେନ୍ଦୁଝରରେ ପ୍ରତିଷ୍ଠା ହେବ mega steel plant. JSW POSCO ମିଳିତ ଭାବରେ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମଧ୍ୟରେ ଏମ୍ଓୟୁ ହୋଇଛି। କେନ୍ଦୁଝରରେ ପ୍ଲାଣ୍ଟ ହେବ ଏବଂ ଏମ୍ଓୟୁରେ ସେମାନେ ମେନସନ୍ ମଧ୍ୟ କରିଛନ୍ତି। କେନ୍ଦୁଝର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। Utkarsh Odisha make in Odisha conclave ପାଇଁ ଦିଲ୍ଲୀ ଏବଂ ମୁମ୍ବାଇଠାରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେତେବେଳେ ସେଠାରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିବା ପରେ କେନ୍ଦୁଝରରେ କରିବା ପାଇଁ ସହମତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ Utkarsh Odisha make in Odisha conclave 2025 ପାଇଁ ଯେତେବେଳେ ମୁଁ ରୋଡ୍ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଇଏ ସମ୍ଭାବନା ଉଜ୍ଜଳ ଯେ ଷ୍ଟିଲ୍ ପ୍ଲାଣ୍ଟ ଆସିବ କେନ୍ଦୁଝରରେ, କିନ୍ତୁ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବରେ କରିବେ ଏବଂ ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଖୋଦ୍ କହିଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବରେ ଗୋଟେ ଜଏଣ୍ଟ ଭେଞ୍ଚରରେ ଅଲରେଡି ଗୋଟେ ଏମ୍ୟୁ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ କରିସାରିଛନ୍ତି। ଆଉ ବାର୍ଷିକ 5 million ton steel plant initial କାପାସିଟିରେ ସେମାନେ ପ୍ରତିଷ୍ଠା କରିବେ ବୋଲି ଅଲରେଡି ମୁମ୍ବାଇରେ କିଛି ଦିନ ତଳେ ଏମ୍ଓୟୁ ହେଇସାରିଛି। ଆଉ ସେବେଠାରୁ ଚର୍ଚ୍ଚା ଚାଲିଛି ପୁଣି ଓଡ଼ିଶାକୁ ପୋସ୍କୋ ଫେରିବ। ଆଉ ତା ଏଇ ଯୋଉ ଖବର ସେବେଠାରୁ ଚର୍ଚ୍ଚା ହେଇ ଆସୁଥିଲା, ତା ଉପରେ ଆଜି ମୁଖ୍ୟମନ୍ତ୍ରୀ କନଫର୍ମ କରିଛନ୍ତି। ଅର୍ଥାତ୍ ଓଡ଼ିଶାକୁ ଆସୁଛି ପୋସ୍କୋ, ପୁଣି ଥରେ ଜଏଣ୍ଟ ଭେଞ୍ଚରରେ ଆସୁଛି। କାରଣ ଜେଏସ୍ଡବ୍ଲ୍ୟୁ ଉତ୍କଳକୁ ଯୋଉ ଜଗତସିଂହପୁରରେ ଜମି ଦିଆଯାଇଥିଲା, ଚର୍ଚ୍ଚା ଚାଲିଥିଲା ଯେ ସେଠି ହୁଏତ ଯେହେତୁ ଜଏଣ୍ଟ ଭେଞ୍ଚରରେ ହୁଏତ ସେଠି steel plant, mega steel plant, କାରଣ ପୋସ୍କୋ ଜଗତସିଂହପୁରରେ କରିବା ପାଇଁ ପ୍ରଥମେ ଜମି ଅଧିକୃତ ହେଇଥିଲା। ପରବର୍ତ୍ତୀ ସମୟରେ 2017 ମସିହାରେ ପୋସ୍କୋ ଫେରି ଯାଇଥିଲା। ଆଉ ଏବେ ଯେତେବେଳେ ଉଭୟ ଦୁଇ ଜଣ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ଏମାନେ ମିଳିତ ଭାବରେ ଜଏଣ୍ଟ ଭେଞ୍ଚର କରିଛନ୍ତି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତେଣୁ ସମସ୍ତେ ଅପେକ୍ଷା କରିଥିଲେ ଯେ କୋଉ ଜାଗାରେ, ବିଧିବଦ୍ଧ ଭାବରେ ସରକାରୀ ଭାବରେ କୌଣସି ସୂଚନା ଆସିନଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ କନଫର୍ମ କରିଛନ୍ତି ଆଉ ସେ ସ୍ପଷ୍ଟ ଭାବରେ କହିଛନ୍ତି ଉତ୍କର୍ଷ ଓଡ଼ିଶା ଯୋଉ ହବ 2025ରେ, ସେଥିପାଇଁ ଅଲରେଡି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରୋଡ ଶୋ କରିଛନ୍ତି ବିଭିନ୍ନ ଯୋଉ ଇନଭେଷ୍ଟର ମାନଙ୍କୁ, ଯୋଉମାନେ ବଡ ବଡ ଅଛନ୍ତି କମ୍ପାନୀ ମାନଙ୍କର।
ଓକେ, ସଂକ୍ଷେପରେ ପ୍ରତିକ୍ରିୟା ନେବି ପ୍ରୀତିକାନ୍ତ, ଯଦି କେନ୍ଦୁଝରରେ ହୁଏ କେତେ ସମ୍ଭାବନା ଷ୍ଟିଲ୍ ପାଇଁ ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ, କାରଣ ଖଣି ବହୁଳ ଅଞ୍ଚଳ ମଧ୍ୟ କେନ୍ଦୁଝର।
ଦେଖନ୍ତୁ, କେନ୍ଦୁଝର କଥା ଯଦି ଆପଣ ଦେଖିବେ, ଖଣି ବହୁଳ ଅଞ୍ଚଳ, ତା ସହିତ ଅଲରେଡି ସେଠି ମଧ୍ୟ ଜମି ପୂର୍ବରୁ କିଛି କମ୍ପାନୀକୁ ଦବା ପାଇଁ ରାଜ୍ୟ ସରକାରଙ୍କର ଜମି ପାଖାପାଖି ଗୋଟିଏ ଜାଗାରେ ଯଦି ଆପଣ ଦେଖିବେ 2,500 ଏକର ଜମି ରହିଛି। ଆଉ ଗୋଟିଏ ଜାଗାରେ ପାଟନା ବ୍ଲକରେ ଯଦି ଆପଣ ଦେଖିବେ, ସେଠି ମଧ୍ୟ ପାଖାପାଖି 2000 ଏକର ଜମି ମଧ୍ୟ ଅଧିକୃତ ହେଇକି ସରକାରଙ୍କ ପାଖରେ ରହିଛି। ତେଣୁ ଇଏ ଯେତେବେଳେ ଉଭୟ ଜଏଣ୍ଟ ଭେଞ୍ଚରରେ ଦୁଇଟି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଯୋଉମାନଙ୍କର ଅଭିଜ୍ଞତା ରହିଛି, କାରଣ ପୋସ୍କୋର ରହିଛି ଆଉ ତା ସହିତ ଜେଏସ୍ଡବ୍ଲ୍ୟୁ ରହିଛି, ତେଣୁ ସେମାନେ ଯେତେବେଳେ ଜଏଣ୍ଟ ଭେଞ୍ଚରରେ ଆସୁଛନ୍ତି ଆଉ ଏ କଥାଟାକୁ କନଫର୍ମ କରିଛନ୍ତି, ଆଉ ସେମାନେ ସେମାନଙ୍କର ଯୋଉ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ସେଥିରେ ମଧ୍ୟ ଏକଥାକୁ ମେନସନ କରିଛନ୍ତି, ଏକଥା ଆଜି ସ୍ୱୀକାର କରିଛନ୍ତି ବା ଏକଥା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ନିଶ୍ଚିତ ଭାବରେ ଯୋଉ ଖଣି ବହୁଳ ଅଞ୍ଚଳ ଆଉ ସେଠି ଅନେକ ଖଣି ବିଭିନ୍ନ କମ୍ପାନୀ ମାନେ ଆସିକି ସେଠି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଆଉ ଏ କ୍ଷେତ୍ରରେ ଯେତେବେଳେ ଦୁଇଟି ବଡ ଶିଳ୍ପ ସଂସ୍ଥା
ନିହାତି ତ ସମ୍ଭାବନା ନିଶ୍ଚୟ ଉଜ୍ଜଳ। ବର୍ତ୍ତମାନ କ୍ଷେତ୍ରରେ କେନ୍ଦୁଝରରେ ପ୍ଲାଣ୍ଟ ହେବା ପାଇଁ ଏମ୍ଓୟୁରେ ମଧ୍ୟ ମେନସନ୍ କରାଯାଇଛି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ପକ୍ଷରୁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।